ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମା ଘରେ ବି ଅଛେ। କାଲି ସନ୍ଧ୍ୟାରେ ପହଞ୍ଚିଲି। ଆସିଲା ବେଳେ ନା ବର୍ଷାରେ ଭିଜିଗଲି ପୁରା। ଆସିଲା ବେଳେ ବାଟେ ବର୍ଷାରେ ଭିଜିଗଲି। ଆଉ ମାନେ ଭିଜିଗଲି ବୋଲେ କାଣା, ଜଷ୍ଟ ଗାଁ ପାଖକେ ଆଇଥିଲୁ ନା, ଆଉ ଟିକେ ଥିଲା ତାଲି ଅଧା କିଲୋମିଟର, ଜୋରସେ ବର୍ଷା ହେଲା। ତ ଭାଇ ଭଉଣୀ ଦୁଇଟା ଭିଜିଗଲୁ ପୁରା। ଲୁଗାପଟା ମାନେ ସବୁ ଭିଜିଗଲା। ତରସର ତରସର ଆସିକି ପୁଲଟା ପୁଲଟି କଲୁ। ତ ଆଉ କିଛି ଭିଡ଼ିଓ ବନେଇ ନେଇ ପାରିନୁ। ଆଉ ପଛଆଡ଼େ କାନ୍ଥ ମାନଙ୍କୁ ଦେଖୁନ୍, କେନ୍ତା ପେପର ଲଟକା ହେଇଥିଲା ସବୁ। ସେ ଭାଇର ପୁଅ ଝିଅ ମାନେ ଆଉ ଏଇଟା ସବୁ ଲଟକେଇଛନ୍ ବା ଚିରି ବି ଦେଇଛନ୍। ତ ଆଜି ହେଉଛି କେତେ ତାରିଖ? 30 ତାରିଖ। ତ ସକାଳୁ ଭିଡ଼ିଓ ଦେଖି ମାନେ ଅପଲୋଡ଼ କରିଛି, ଦେଖିଛନ୍। ଅପଲୋଡ଼ ନାଇଁ କରି ତ ଭିଡ଼ିଓ ସୁଟ୍ କରିକି ବନେଇ କରିଛି, ଦେଖିଛନ୍ ଯେ ଭାଇ ଭାଉଜ, ଭାଉଜ ତ ଭାଇ ବୋହୂ ଆଉ ସବୁ କାଣା ଗଲେ, ବାଇକ୍ରେ ଏକା ପଳାଲେ। ତ ସେମାନେ ଯିବେ ଭଏଁସା, ବାଇକ୍ରେ ଏକା ପଳାବେ। ଅଟକି ଅଟକି ଦୁଇ ତିନି ଜାଗାରେ ଅଟକି ଅଟକି ପଳାବେ। ଆଉ ଝିଅ ନେଇଯା ବୋଲୁଥିଲା, ନାନୀ ଆସିଛନ୍ ତ ନେଇଯା ବୋଲୁଥିଲା। ବାକି ଛୁଆକେ ଛାଡ଼ିକି ଯିବେ କେ ସେମାନେ? ଜବରଦସ୍ତି ନେଇକିରି ଗଲେ। ତ ସେ ଛୁଟି ସରିଲା ତ ରହବା, 5-7 ଦିନ ରହବା। ଛୁଆଙ୍କର ଏକ୍ଜାମ୍ ସରିଲା କି ସେ ବାହାରିକି ଯାଇଛି। ତ ଏନ୍ତା ଚାଲିଛି। ଆଉ ମା ଯାଇଛନ୍, କାଣା କାଣା କରିବେ। ସକାଳୁ ଟିଫିନ୍ ପତ୍ର ସରିଗଲାନ, ସିଙ୍ଗଡ଼ା ଆଣିଥିଲେ, ଖାଇଲି। ଆଉ ଆକ୍ଚୁଆଲି ନେଟ୍ ପ୍ୟାକ୍ ମନେ ନାଇଁନ, ତ ହଜବେଣ୍ଡକୁ କହିଛେ ପକେଇ ଦେବାର୍ ଲାଗି। ଆଉ ଦେଖା BSNL tower ଠିକ୍ ସେ ନି ଆଇବା। ଯଦି ଠିକ୍ ସେ ଆସିଲା ବୋଲେ ତ ଭିଡ଼ିଓ ଅପଲୋଡ଼ କରମି, ନହେଲେ ଘରକେ ଗଲା ପରେ ଭିଡ଼ିଓ ଅପଲୋଡ଼ କରମି। ଆଉ ମା ଘରେ ଡ୍ରେସ୍ ପିନ୍ଧଛେ ଆସିକରି, ଦେଖୁନ୍। ଆଉ ଶାଶୁଘରେ ତ ଶାଢ଼ୀ ଯା ପିନ୍ଧସି, ଡ୍ରେସ୍ ନାଇଁ ପିନ୍ଧେ। ଆଉ ଏଇଟା ମା ଘରେ ଆସିଛେ, ଡ୍ରେସ୍ ପିନ୍ଧଛେ। ତ ଠିକ୍ ଅଛି। ଆଉ ସମସ୍ତେ ମା ଘରେ ଯାଉନ୍, ଏନ୍ଜୟ କରୁନ୍। ଦଶହରାଟା ବହୁତ ଭଲରେ ଏନ୍ଜୟ କରୁନ୍। ସମସ୍ତେ ଖୁସିରେ ମା ପାଖେ ବାପା ପାଖେ ରହୁନ୍, ଗାଁରେ ବୁଲାବୁଲି କରୁନ୍, ଯେନ୍ ମା ଘରେ ଆରାମସେ ରହୁନ୍, ମସ୍ତି ମଜା କରୁନ୍। ଠିକ୍ ଅଛି ସାଙ୍ଗମାନେ। ଆଉ ଯଦି ନେଟ୍ ପ୍ୟାକ୍ ପଡ଼ଲା ବୋଲେ ତ ମୁଇଁ ଭିଡ଼ିଓ ସବୁ ଅପଲୋଡ଼ କରିଦେବି। ନେଟ୍ ପ୍ୟାକ୍ ନାଇଁ ପଡ଼ଲେ ମୋର୍ ଭିଡ଼ିଓ ମାନେ 4 ଦିନ ପରେ ଏକା ଯିବା, ମାନେ ଶାଶୁ ଗଲା ପରେ ଏକା ଯିବା। ବାକି ଇନା BSNL tower ଟିକେ ନାଇଁ ଆସବାର୍। ତ ଆଜି ହେବା ପଖାଳ ପାଗ ଦ୍ୱିପହରେ। ତ କାଣା କାଣା ଖାଇମି, କାଣା ସବୁ ଦେଖାମି। ଆଉ ମସ୍ତ ପାଗ ହେବା, ପଖାଳ ପାଗ। ତ ଠିକ୍ ଅଛି ସାଙ୍ଗମାନେ, ହ୍ୟାପି ଦଶହରା ସମସ୍ତଙ୍କୁ।